ଯେନ୍ ଡାଟା ମାନେ ଅଛେ, ତାକୁ 100% କମ୍ପ୍ଲିଟ୍ ନାଇଁ ହେବାର୍। ଯଦି ତାକୁ ଧରବେ ବେଲେ ଆମକୁ 100% କମ୍ପ୍ଲିଟ୍ ନାଇଁ ହେଇପାରିଥାଏ।
ଏଇ ମାସେ ଭିତରେ 40ରୁ 45, 50 ଗାଁ ଯାଇ ସାରିଲେ। ସବୁ ଜାଗାରେ ଅଧା ଅଧି ହେଇକିରି ପଡ଼ିଛି। ଆପଣଙ୍କର ଯେନ୍ ପାଇପଲାଇନ୍ ଯାଇଛି, ସେ ପାଇପଲାଇନ୍ ଉପରେ ଉପରେ ଯାଇଛି। ଯେନ୍ ଜାଗାରେ କୁଡ଼ି ଦେଇଛନ୍, ଯେନ୍ ଜାଗାରେ ମାଟି ଭରିକିରି ସେଟା ଦବିଗଲା। ସେ ରାସ୍ତା ଯେନ୍ଟା କଂକ୍ରିଟ୍ ହେଇଥିଲା, ସେ କଂକ୍ରିଟ୍ ବି ବର୍ବାଦ ହେଇଗଲା।
ସାର୍।
ମୋର ସାଙ୍ଗେ କାଲି ଚାଲୁନ୍ ଆପଣ ବି।
ନାଇଁ ସାର୍, ଗୋଟେ ଯେନ୍ଟା ଆପଣ କହୁଛନ୍ ଉପରେ ଯେନ୍ଟା ମାଟି ହେଇଛି ସାର୍, ଜିଆଇ ପାଇପ୍ ଯାଇଥିବା, ସେଟା ଆମର
ମୁଇଁ କହୁଛେ, କାଲି ଚାଲୁନ୍, ଯେନ୍ ଯେନ୍ ଗାଁ ଆପଣ କହିବେ, ମୁଇଁ ନାଇଁ କହେ। ଗାଁର ପାଞ୍ଚଟା ନାଁ ଇହାଦେ ଧରୁନ୍, ପାଞ୍ଚ ଗାଁ କାଲି ବୁଲି ଦେଖନ୍ତୁ। ଜିଲ୍ଲାରେ ଏବଂ ବରଗଡ଼ ସହରରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛେ ଏବଂ ଯେଉଁ କେନ୍ଦ୍ର ସରକାର ଯେଉଁ ଯୋଜନା କରିଥିଲେ ହର ଘର ଜଲ, ତାକୁ ଆଜି ସମୀକ୍ଷା କରାଗଲା। ଆପଣଙ୍କର RWSS ଆଉ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ, ଦୁଇ ଡିପାର୍ଟମେଣ୍ଟର ଆଜି ଅଧିକାରୀମାନେ ଥିଲେ, କଲେକ୍ଟର ମହୋଦୟ ଥିଲେ। ଆଉ ଟୋଟାଲ୍ ସମୀକ୍ଷା କରାଗଲା ଯେ କେତେ କାମ ହେଇଛେ, କେତେ କାମ ବାକି ଅଛି, ତାର କ୍ୱାଲିଟି କାଣା ହେଇଛେ, ଆଜି ସବୁ ପ୍ରକାର ଆଜି ସମୀକ୍ଷା କରାଗଲା। ଆଉ ବରଗଡ଼ ବିଧାନସଭାରେ ପରଦିନ ଜଏଣ୍ଟଲି ଯେନ୍ ମୂଳ ଠିକାଦାର ଯିଏ ଅଛନ୍, ଯେନ୍ କାମ କରୁଛନ୍, ବିଭିନ୍ନ ପ୍ରକାରର କମ୍ପ୍ଲେନ୍ ବି ଆମର ହସ୍ତଗତ ହେଇଛେ, ସେଟା ବି ଆଜି ମୁଇଁ ରେଜ୍ କରିଛେ। ଆଉ ପରଦିନ ସେ ଗୋଟେ କଥା କହୁଛନ୍, କିନ୍ତୁ ଗାଁର ଲୋକ ଆଉ ଗୋଟେ କଥା କହୁଛନ୍। ଆଉ ମୁଁ ନିଜେ ଯାଇକି ସ୍ୱଚକ୍ଷୁରେ ଦେଖିଛେ, ଏମାନେ ଯେନ୍ଟା କହୁଛନ୍ ସେଟା ଠିକ୍ ନୁହେଁସି। ତ ଯେହେତୁ କହୁଛନ୍ ଯେ ଆମେ କରିଛୁ ବୋଲିକିରି, ଥରେ ଆମେ ଜଏଣ୍ଟଲି ପରଦିନ RWSSର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, କଣ୍ଟ୍ରାକ୍ଟର ଆର୍ ମୁଇଁ ଦେଖିକିରି ଯିମୁ, ସବୁ ଗାଁ ଥରେ ବୁଲିଦେମୁ, ପାଞ୍ଚଟା ସାତଟା ଗାଁ ବୁଲିକିରି ଦେଖିଦେମୁ ଯେ କେନ୍ ପ୍ରକାରର କାମ ହେଇଛେ। ଆଉ ଠିକ୍ ସେ ଯଦି ଏମାନଙ୍କୁ ଯେନ୍ କଣ୍ଟ୍ରାକ୍ଟର ମାନେ ବାହାରୁ ଆସିଛନ୍, କାମ ନାଇଁ କରିକିରି ପଲେଇ ଯିବାର ମନୋବୃତ୍ତି ରଖିଛନ୍, ଲଗଭଗ 85ରୁ 90% ପଇସା ଉଠେଇ ଦେଲେନ, କହୁଛନ୍ ଯେ କାମ ଆମର 85-90% ସରିଗଲାନ ବୋଲିକିରି। ପ୍ରକୃତରେ ଜନସାଧାରଣ ନିଷ୍ପତ୍ତି କରିବେ ଯେ କେତେ କାମ ସରିଛେ। ବାକି ଯେନ୍ ବି କାମ କରିଛନ୍, ଆପଣଙ୍କର ସବୁ ଗାଁରେ ଯେନ୍ ରାସ୍ତା ଥିଲା, କଂକ୍ରିଟ୍ ରୋଡ଼ ଥିଲା, କଂକ୍ରିଟ୍ ରୋଡ଼କେ ଫଟେଇକିରି ରାସ୍ତା ବର୍ବାଦ କରିଦେଇଛନ୍, ଲୋ କ୍ୱାଲିଟିର ଆପଣଙ୍କର ପାଇପ୍ ଦେଇଛନ୍। ଇ ସବୁ କଥାକେ ନେଇକିରି ଆଜି ଚର୍ଚ୍ଚା ଆଲୋଚନା ହେଇଛେ। ଆଗାମୀ ଦିନରେ ଇତାର ବି କେନ୍ତିକିରି ଯେନ୍ଟା ଭୁଲ ହେଇଛେ, ସେଟା କେନ୍ତିକିରି ରେକ୍ଟିଫାଏ କରବେ ଆର୍ ସମସ୍ତେ କେନ୍ତିକିରି ପାନୀୟ ଜଳ ପାଇପାରବେ, ତାର୍ ଲାଗି ଆଜି ସମୀକ୍ଷା ହେଇଛେ ଆର୍ ଆଗାମୀ ଦିନ ଲାଗି ତାର୍ ଖସଡ଼ା ବି ପ୍ରସ୍ତୁତ ଆଜି ଚାଲିଛେ।
ଆଚ୍ଛା, ଇଲେକ୍ଟ୍ରିକ୍ ବାଲେ କେନ୍ତା ଏଟାକୁ ନା ପିଟବାର ତେଲ ଏଲଏନଟି ବାଲାକୁ? ଆପଣ କାଣା କରୁଛନ୍ ଜାଣିଛନ୍ କି? ଏମାନେ ଯେନ୍ ଫଟଉଛନ୍, ସେ ଯେନ୍ କାଣା ନଉଛ ଏଟା? ଡ୍ରିଲ୍ ମେସିନ୍ ହୁକ୍ ଲଗେଇ କରି ଫଟଉଛନ୍, ଜାଣିଛନ୍ କି? ସେଟା ଚଲବା ତାର ମାନେ କମ୍ପାନୀ ବାଲାକୁ ସେଟା ଫ୍ରି ହେ। ଏଲଏନଟିର ପ୍ରାୟ ଗାଁ ମାନଙ୍କୁ ଯୋଉ ଦେଖିବେ, ଯେନ୍ କାମ କରୁଛନ୍, ଯେନ୍ ଫଟଉଛନ୍, ହୁକ୍ ଲଗେଇ ଦଉଛନ୍ ଆର୍ ମେସିନରେ ସେଟାକେ ଇଏ କରୁଛନ୍। ଗରିବ ଦୁଃଖୀ ଲୋକଟେ ତ କିଏ ହୁକ୍ ମାରିଦେଲା ତ ଆପଣମାନେ ସେଟାକେ ପୁରା ଫାଇନ୍ ଉପରେ ଫାଇନ୍ ପକଉଛନ୍। କମ୍ପାନୀ କେତେ ଟଙ୍କା ଫାଇନ୍ କଲେ ନା ଦେଖିଲେ ନା? ସେ ତୁମର ପେଟି ଠିକାଦାର ମାନଙ୍କୁ ଯେନ୍ ଦେଇ ଦେଇଛନ୍ ଏଲଏନଟି ବାଲେ, ସେ ଏଲଏନଟି ବାଲେ ସେ କାମ କରୁଛନ୍, ସେଟା କାଇଁ ନା ଧରବା?
ଆକ୍ଚୁଆଲ ପ୍ରୋବ୍ଲେମଟା ସେଇ ଜାଗାରେ ବି ଅଛି କି ପେଟିରୁ ପେଟି ଆର୍ ପେଟିରୁ ପେଟି, ମାନେ ସେଟା ସର୍ଭିସ ଦେଇଛନ୍ତି, ସେଟା ବସିଛି। ଖାଲି ମାନେ ଉପରେ ବସିକିରି ଆମକୁ ଦେଇ ଦଉଛନ୍ତି, କାଗଜପତ୍ର ଦେଖେଇ ଦଉଛନ୍ତି ଟାଇପ୍ କରିକିରି।
କମ୍ପ୍ଲିଟ୍ ଅଛନ୍ ସାର୍, ବାକି ସୁପରଭିଜନ ସବୁ ଆମର ଅଛି ସାର୍।
ତ ହେଟା ଅଛି କେ ହୁକ୍ ପକେଇ କରି ଗାଁ ମାନଙ୍କୁ ଡ୍ରିଲିଂ କରି କରି ସେ ଫଟାଫଟଟା?
ସେଟା କିଛି ଏକ୍ସେପସନାଲ ଥିବା, ବାକି ସେମିତି ନା କରାଯିବ। ଆମର ଟୋଟାଲ ଯେନୁ ବି ଟାଙ୍କି ବି ବନୁଛି ସାର୍, ଆମେ ପ୍ରପର ଆପ୍ଲାଏ କରିକି ଇଲେକ୍ଟ୍ରିସିଟି ନିଆହେଇଛି ସାର୍।
ଡ୍ରିଙ୍କିଂ ୱାଟର ଉପରେ ଆଜି ଆଲୋଚନା ଚାଲିଛି ଡିଆରଡିଏ ଅଫିସରେ, ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ। ମାନ୍ୟବର ବିଧାୟକ ମାନେ ଅଛନ୍ ସମସ୍ତେ। ଯେନ୍ କାମ ମାନେ ହଉଥିଲା, ମେଗା ପ୍ରୋଜେକ୍ଟ ଯେନ୍ଟା କୁହାଯାଉଛି, ସେଟା ଏଲଏନଟି ଆଉ କେଇସି ଦୁଇଟା ସଂସ୍ଥା ବହୁତ ସ୍ଲୋ ପ୍ରୋସେସ୍ରେ ସେମାନେ କାମ କରିଛନ୍। ତାଙ୍କର କାଗଜପତ୍ରରେ ଯେନ୍ ରିପୋର୍ଟ ଦଉଛନ୍, ସେମାନେ 90% କାମ କମ୍ପ୍ଲିଟ୍ କରିସାରିଲେନ, କେନୁ 80% କାମ କମ୍ପ୍ଲିଟ୍ କରିସାରିଲେନ। ତ ଲୋକ୍ କିନ୍ତୁ ପାଏନ୍ ନାଇଁ ପାଇ ପାରବାର୍ ତେଲ୍।
ଯେନ୍ଟାକି ନେଇକରି ଆଜି ଗୋଟେ ରିଭ୍ୟୁ ମିଟିଂଟେ ରଖାଯାଇଥିଲା। ଆଉ ଯେତେ ଶୀଘ୍ର ହେବା ପାଏନ୍ ଦେବାର ବ୍ୟବସ୍ଥା କର ବୋଲିକରି, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଯେ ଜଳ ଜୀବନ ମିଶନରେ ଲୋକେ ପାଏନ୍ ପାଇପାରୁନ୍ ସମସ୍ତେ ବୋଲିକରି, ସେଟାକେ କେନ୍ତାରି ସାକାର କରାଯିବା ତାର ଉପରେ ଆଜି ଆଲୋଚନା ହେଉଛି। ଏମାନେ କାମ କମ୍ପ୍ଲିଟ୍ ନାଇଁ କରି ପେଟି ଠିକାଦାର ମାନେ ଦେଇଛନ୍। ସେ ପେଟି ଠିକାଦାର ମାନେ ଆର୍ ଫେର୍ ତଲକେ ଅଲଗା ଠିକାଦାର ଦେଇ ଦଉଛନ୍। ବିନା କାମ କରି କରି ଯେତ୍କି କାମ ନାଇଁ ହେଇ ତାର୍ନୁ ଢେର ସାରା ପଇସା ଅଧିକା ଏମାନେ ନେଇ ସାରିଲେନ। କେବଳ ଗୋଟେ ରାଜତ୍ୱ ବିଜୁ ଜନତା ଦଳ ଯେହେତୁ କରୁଥିଲା, ଆଉ ଇତାର ମୋଟା ଅର୍ଥର ଅଙ୍କ ସିଧାସଳଖ ସରକାରଙ୍କର ପାଖକେ ଯାଉଥିଲା। ଯେନ୍ ଯୁଡ଼େ କମ୍ପାନୀ ହଉ, L&T ହଉ କିମ୍ବା KEC ହଉ, ଏମାନେ କାହାକେ ଖାତିର ନାଇଁ କରୁଥାଇ। ଏବେ ସରକାର ପରିବର୍ତ୍ତନ ହେଇସାରିଛେ, କାମ ନାଇଁ କରିବେ ତାର ଦଣ୍ଡ ସେମାନେ ପାଇବେ। ସେଥିପାଇଁ ତାଗିଦ କରାଯାଉଛେ ଯେ ଆପଣମାନେ କାମ ଇମିଡ଼ିଏଟଲି ସାରୁନ୍, ଲୋକଙ୍କୁ ପାଏନ୍ ପିଇବାର ସୁଯୋଗ ଦଉନ୍। ସେଥିର୍ଲାଗି ତ ଆମେ କହିଲୁ ଦୁଇ ବ୍ଲକରେ, ଅତାବିରାର ବ୍ଲକରେ L&T କାମ କରୁଛେ, ଭେଡ଼େନ ବ୍ଲକରେ KEC କାମ କରୁଛେ। ଆମେ କହୁଛୁ ଯେ ତୁମେ 5ଟା ଗାଁର ନାଁ କହ, ଯେନ୍ ଗାଁରେ ତୁମେ 100% କମ୍ପ୍ଲିଟ୍ କରିସାରିଛ, ସେ ଗାଁକେ ଆମେ ଯିମା ଚାଲ। ସେ ଜାଗାରେ କେନ୍ତାରେ ଲୋକ ପାଏନ୍ ପାଇ ପାରୁଛନ୍। ଆଉ ପେନ୍ ଆଣ୍ଡ ପେପରରେ ଯେନ୍ ଇନ ଆସିକରି ତଥ୍ୟ ଦଉଛ, ଏସବୁ ବନ୍ଦ କର, ପ୍ରାକ୍ଟିକାଲି ଗାଁକେ ଯିମା ବୋଲିକରି ଆଜି ତାଗିଦ କରାଯାଇଛି।
ଜିଲ୍ଲା ସ୍ତରରେ ପଞ୍ଚାୟତ ରାଜ ଡ୍ରିଙ୍କିଂ ୱାଟର କମିଟିର ବୈଠକ ଥିଲା, ଏକ୍ଜିକ୍ୟୁଟିଭ୍ କମିଟିର। ସେ କମିଟି ବୈଠକରେ ଜିଲ୍ଲାପାଳଠୁ ନେଇକରି ସମସ୍ତ ଅଧିକାରୀ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସମସ୍ତେ ସାମିଲ ହୋଇଛନ୍ତି, ଟାଟା ପାୱାର ଅଧିକାରୀମାନେ ବି। ଏବଂ ନରେନ୍ଦ୍ର ମୋଦିଙ୍କର କେନ୍ଦ୍ର ସରକାରଙ୍କ ଯୋଜନା ହର ଘର ନଲ ଯୋଜନା, ଯେଉଁଟାକି ଅତୀତରେ ଓଡ଼ିଶା ସରକାର ତାକୁ ପରିବର୍ତ୍ତନ କରିଦେଇଥିଲା, ପଇସା କେନ୍ଦ୍ର ଦେଉଥିଲା କିନ୍ତୁ ରାଜ୍ୟ ସରକାର ତାରେ ମୋହର ମାରି ଦେଉଥିଲେ। ତ ହର ଘର ନଲ ଯୋଜନାରେ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପଇସା ଦେଇଛି ଏବଂ ତାର ସମୀକ୍ଷା ଚାଲୁଥିଲା ଯେ କେତେ କାମ ପ୍ରୋଗ୍ରେସ୍ ହୋଇଛି। L&T ବାଲା କରୁଛନ୍ତି, ଅନ୍ୟ ଠିକାଦାରମାନେ କରୁଛନ୍ତି ଏବଂ ପ୍ରୋଗ୍ରେସ୍ ଠିକ୍ ହିସାବରେ ହୋଇନାହିଁ। କେନ୍ଦ୍ର ସରକାର ଯେଉଁ ଉଦ୍ଦେଶ୍ୟରେ ପଇସା ଦେଇଥିଲା ଯେ ହର ଘର ନଲ ଲୋକେ ପିଇବା ପାଣିର ସୁବିଧା ପାଇବେ, ପାଖାପାଖି ଯାହା ରିପୋର୍ଟ ଏଠି ଆମେ ଶୁଣିଲୁ 40 ଭାଗ କାମ ସମ୍ପୂର୍ଣ୍ଣ ହୋଇଛି, 60 ଭାଗ କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ ଏବଂ ଲୋ କ୍ୱାଲିଟିର କାମ ହୋଇଛି। ଆପଣ ପାଇପ୍ ଯେଉଁ ବିଛାଉଛନ୍ତି ଲୋ କ୍ୱାଲିଟିର ପାଇପ୍, ଆପଣଙ୍କର ଠିକାଦାରକୁ ଅଧିକାରୀମାନେ ପେମେଣ୍ଟ କରିଦେଉଛନ୍ତି ପଇସା, ସେ କାମ କମ୍ପ୍ଲିଟ୍ ହୋଇନାହିଁ। ଏବଂ ଗୋଟେ ଅତୀତରେ ଯେମିତି PC ରାଜ ଚାଲିଥିଲା, ସେ PC ରାଜର ବ୍ୟବସ୍ଥାରେ ନିମ୍ନମାନର କାମ ହେବା ସହ ବିନା କାମ କରିକିରି ବିଲିଂ କରିଛନ୍ତି। ଲୋକେ ପାଣି ପାଉନାହାନ୍ତି କିନ୍ତୁ ଠିକାଦାର ବିଲ୍ ନେଇକି ଚାଲିଗଲାଣି ତାର ଓଭରହେଡ଼ ଟ୍ୟାଙ୍କର। ତ ଅନେକ ସମସ୍ୟା ଆଲୋଚନା ହେଲା ଏବଂ ସରକାର ପରିବର୍ତ୍ତନ ହୋଇଛି। ଆଗ ଯେମିତି ଭି.କେ. ପାଣ୍ଡିଆନଙ୍କର ମାନସିକତାରେ ସରକାର ଚାଲୁଥିଲା, ସେ ସରକାର ଆଉ ଚଲିବ ନାହିଁ, ନୂଆ ସରକାର ହେଲା। ଆମେ ଆଜି ଅଧିକାରୀମାନଙ୍କୁ କହିସାରିଛୁ ଯେ ନୂଆ ସରକାର ହେଲା, ସେ ବିଗତ ଦିନର ସରକାରର ମାନସିକତା ସମସ୍ତେ ପରିବର୍ତ୍ତନ କରିବା କଥା ଆଉ ଏ PC culture ବନ୍ଦ ହେବା କଥା। ଆଉ ଯେଉଁ ଯେଉଁ ଠିକାଦାରମାନେ ନିମ୍ନମାନର କାମ କରିଛନ୍ତି, ପଇସା ଉଠାଇ ଦେଇଛନ୍ତି, ତାଙ୍କର ତଦନ୍ତ ହେବା କଥା ଏବଂ ସେ ଅଧିକାରୀମାନେ ଯିଏ ବିଲ୍ କରିছে ସେ ବି ପଇସା ଭରିବ, ଠିକାଦାର ବି ପଇସା ଭରିବ। ଏବଂ ଆଜି ବ୍ୟାପକ ମାତ୍ରାରେ ଆଲୋଚନା ଚାଲିଛି ଏବଂ ଆଜିର ଆଲୋଚନା ପରେ ଆଶା କରିବା ନିଶ୍ଚିତ ରୂପେ ଅଧିକାରୀମାନେ ଠିକ୍ କାମ କରିବେ। ହର ଘର ନଲ ଯୋଜନାର ଯେଉଁ ଉଦ୍ଦେଶ୍ୟ ଅଛି ତାକୁ ଏଠି ଅଧିକାରୀମାନେ ସାଫଲ୍ୟ କରିବେ।